ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନେଇଯିବୁ ଏକ ବହୁତ ସୁନ୍ଦର ଦେଶ ଆଇସଲ୍ୟାଣ୍ଡ। ୟୁରୋପର ଉତ୍ତରରେ ରହିଥିବା ଆଇସଲ୍ୟାଣ୍ଡ ସତରେ ଏକ ସୌନ୍ଦର୍ଯ୍ୟମୟ ଦେଶ। ନାଁରୁ ତ ଆପଣ ଜାଣିପାରୁଥିବେ, ଏହି ଦେଶରେ ଆଇସ୍ ମାନେ ବରଫ ହିଁ ବରଫ। ତେବେ ସେମିତି କିଛି କଥା ନୁହଁ, ଏ ଦେଶରେ ଆହୁରି ବି ଅନେକ କିଛି ଅଛି ଯାହା ଆପଣ ବୋଧେ ଜାଣିନଥିବେ। ତାହେଲେ ଆସନ୍ତୁ ଆଇସଲ୍ୟାଣ୍ଡ ବିଷୟରେ ଜାଣିବା କିଛି ରୋମାଞ୍ଚକର କଥା। ଦର୍ଶକ ବନ୍ଧୁ, ଆଇସଲ୍ୟାଣ୍ଡ 1,03,000 ବର୍ଗ କିଲୋମିଟରରେ ବ୍ୟାପିଥିବା ୟୁରୋପର ସବୁଠୁ କମ୍ ଜନସଂଖ୍ୟା ବାଲା ଦେଶ। ଏହି ଦେଶର ଜନସଂଖ୍ୟା ଭାରତର ସବୁଠୁ କମ୍ ଜନସଂଖ୍ୟା ଥିବା ରାଜ୍ୟ ସିକିମ୍ ଠାରୁ ମଧ୍ୟ ଅଧା ଜନସଂଖ୍ୟା ବିଶିଷ୍ଟ ଦେଶ। ଏହି ଦେଶର ଜନସଂଖ୍ୟା ପ୍ରାୟ 3,65,000 ମାତ୍ର। ଏହାର ସୀମା କୌଣସି ଦେଶ ସହ ମିଶିନାହିଁ। ଏହାର ସୀମା ଚାରିପଟେ ସବୁଆଡ଼େ ସମୁଦ୍ର ହିଁ ଦେଖିବାକୁ ପାଇବେ। ଏହି ଦେଶରୁ ଆଠଟି ପ୍ରାନ୍ତକୁ ବଣ୍ଟା ଯାଇଛି। ଏହି ଦେଶର ରାଜଧାନୀ ରେକଜାଭିକ୍। ଏହା ଦେଶର ସବୁଠୁ ବଡ଼ ସହର। ଏହାର ଅଧିକ ଜନସଂଖ୍ୟା ଏଠାକାର ରାଜଧାନୀରେ ହିଁ ରହନ୍ତି। ଦୁନିଆର ସବୁ ଶାନ୍ତିର ସହର ଭଳି ରେକଜାଭିକ୍ ମଧ୍ୟ ଅନ୍ୟତମ ଶାନ୍ତିର ସହର। ଧର୍ମ କଥା ଯଦି ଦେଖିବା, ଏଠାକାର ଲୋକ ସବୁଠୁ ଅଧିକ ଖ୍ରୀଷ୍ଟିଆନ ଧର୍ମକୁ ହିଁ ମାନିଥାନ୍ତି। ଟଙ୍କା ହିସାବରେ ଏଠି ଆଇସଲ୍ୟାଣ୍ଡିକ୍ କୋରୋନା ହିଁ ଚାଲେ, ଯାହାକି ଭାରତର ଟଙ୍କା ଠାରୁ ସାମାନ୍ୟ ଦୁର୍ବଳ ଅଟେ। ଭାରତର ଏକ ଟଙ୍କା ହିସାବରେ 0.52 ଆଇସଲ୍ୟାଣ୍ଡିକ୍ କୋରୋନା ସମାନ ରହେ। ଆଇସଲ୍ୟାଣ୍ଡ ଦେଶ ଉତ୍ତର ଗୋଲାର୍ଦ୍ଧରେ ରହିଥିବା ହେତୁ ଏଠି ମେ ମାସଠାରୁ ଜୁନ୍ ପର୍ଯ୍ୟନ୍ତ ରାତି ସହଜରେ ହୁଏ ନାହିଁ। ଏଠି ସୂର୍ଯ୍ୟ ତ 3 ଘଣ୍ଟା ଡୁବିଯାଏ, କିନ୍ତୁ ସୂର୍ଯ୍ୟର କିରଣ ଦେଖାଯାଉଥାଏ। ଏଠି ରାତି ତ ହୁଏ, କିନ୍ତୁ ଅନ୍ଧାର ହୁଏ ନାହିଁ। ଏଠି ରାତି ହେଲେ ବି ହାଲକା ହାଲକା କିରଣ ଦେଖିବାକୁ ମିଳିଥାଏ। ଏଇଥିପାଇଁ ଏଠାକାର ଲୋକମାନେ ରାତି 2ଟାରେ ମଧ୍ୟ ଗଲ୍ଫ ଖେଳିବା ଦେଖାଯାଏ, କାରଣ ଏହାକୁ ଗଲ୍ଫ ଖେଳିବା ପାଇଁ ପ୍ରକୃଷ୍ଟ ସମୟ ବୋଲି ଲୋକମାନେ ଭାବିଥାନ୍ତି। ଏହାଛଡ଼ା ଉତ୍ତର ଗୋଲାର୍ଦ୍ଧର ଆଖପାଖ ଦ୍ୱୀପ ଯେମିତିକି ନରୱେ, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ, କାନାଡ଼ା, ଆୟାରଲ୍ୟାଣ୍ଡ ଆଉ କିଛି ରୁଷିଆର ଅଂଶ, ଯେଉଁଠି ମିଡନାଇଟ୍ ସନ୍ ବା ମଧ୍ୟରାତ୍ରି ସୂର୍ଯ୍ୟ ଦେଖାଯାଆନ୍ତି। ଡିସେମ୍ବରରେ କିନ୍ତୁ ବିପରୀତ ଭାବରେ ଘଟଣା ଘଟେ। ଡିସେମ୍ବର ମାସରେ ବିପରୀତ ଭାବେ 4ରୁ 5 ଘଣ୍ଟା ମାତ୍ର ସୂର୍ଯ୍ୟ କିରଣ ଦେଖାଯାଏ। ଅଧିକ ସମୟ ଏଠି ରାତି ହୋଇଥାଏ। ଆଇସଲ୍ୟାଣ୍ଡରେ ସବୁଠୁ ବେଶୀ ପଢ଼ା ଲୋକ ଥିବା ମଧ୍ୟ ଦେଖାଯାଆନ୍ତି। ଏଠାକାର ସାକ୍ଷରତା ହାର 100%। ସବୁଠୁ ବଡ଼ କଥା ହେଲା, ଆଇସଲ୍ୟାଣ୍ଡରେ ଏମିତି କେଉଁ ଲୋକ ନାହିଁ ଯିଏ ନିଜ ଜୀବନକାଳ ଭିତରେ ଗୋଟିଏ ବହି ନିଜର ପ୍ରକାଶିତ କରିନାହିଁ। ଏଠି ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ସଂଖ୍ୟା ଢେର ବେଶୀ। ୟୁରୋପର ଏହି ଏକମାତ୍ର ଦେଶ ଯେଉଁଠି ପର୍ନ ସାଇଟ୍କୁ ବନ୍ଦ କରିଦିଆଯାଇଛି। ଏଠି ପର୍ନ ମୁଭି ତିଆରି କରିବା ବି ମନା ଆଉ ପର୍ନ ଦେଖିବା ବି ମଧ୍ୟ ମନା। ଏମିତି କରି ଧରାପଡ଼ିଲେ ଏହା ଏକ ବିରାଟ ଅପରାଧ ଭାବେ ଆଇସଲ୍ୟାଣ୍ଡରେ ଗଣାଯାଏ। ଏଇଥିପାଇଁ ଏଠାକାର ଯୁବତୀମାନେ ପର୍ନଷ୍ଟାର ହେବା ପାଇଁ ଆଖପାଖ ୟୁରୋପୀୟ ଦେଶକୁ ଯାଇଥାନ୍ତି। ଏଠାକାର ଜାତୀୟ ପତାକାରେ ନୀଳ ରଙ୍ଗ ପାହାଡ଼ର, ଲାଲ ରଙ୍ଗ ଜ୍ୱାଳାମୁଖୀ ବା ଲାଭାର ଆଉ ଧଳା ରଙ୍ଗ ବରଫର ପ୍ରତୀକ ହୋଇ ଶୋଭା ପାଇଥାଏ। ଆପଣ ଆଗରୁ ତ ଅନେକ ପ୍ରକାର ମ୍ୟୁଜିୟମ୍ ଦେଖିଥିବେ, କିନ୍ତୁ ଆଇସଲ୍ୟାଣ୍ଡରେ ଫୋଲୋଲୋଜିକାଲ ମ୍ୟୁଜିୟମ୍ ଦୁନିଆର ଏକମାତ୍ର ଏମିତି ମ୍ୟୁଜିୟମ୍ ଯେଉଁଠି 280 ପ୍ରକାରର ଭିନ୍ନ ଭିନ୍ନ ଲିଙ୍ଗକୁ ସଂଗୃହୀତ କରାଯାଇଛି। ଏଠାରେ ମହଜୁଦ ରହିଛି ବିଭିନ୍ନ ପ୍ରାଣୀଙ୍କର ଲିଙ୍ଗ, ଆଉ କିଛି ମଣିଷର ଲିଙ୍ଗକୁ ମଧ୍ୟ ସଂଗୃହୀତ କରି ରଖାଯାଇଛି। ଆଇସଲ୍ୟାଣ୍ଡର 90% ଅଞ୍ଚଳ ଉଚ୍ଚ ଉଚ୍ଚ ପାହାଡ଼ ଓ ବରଫାବୃତ। ଏଥିପାଇଁ ଏଠାରେ ଅନେକ ଛୋଟ ବଡ଼ ଝରଣା ଦେଖାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠି ଗାଧୋଇବା ବେଳେ କପଡ଼ା ଖୋଲିବା ଏକ ସାଧାରଣ କଥା, କାରଣ ଏଇ ଝରଣାର ପାଣିଗୁଡ଼ିକ ଘରମାନଙ୍କରେ ବ୍ୟବହାର ହେଉଥିବା ଦୃଷ୍ଟିକୋଣରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ହୁଅନ୍ତୁ ଅଥବା ଆଇସଲ୍ୟାଣ୍ଡର ଯୁବକ ଯୁବତୀ ହୁଅନ୍ତୁ, ଯେ କେହି ବି ଏଠାରେ ଗାଧୋଇ କପଡ଼ା ଖୋଲି ନଙ୍ଗଳା ହୋଇ ଗାଧୋଇବା ଏକ ସାଧାରଣ ଘଟଣା ପାଲଟେ ଆଇସଲ୍ୟାଣ୍ଡରେ। ତେବେ ଦର୍ଶକ ବନ୍ଧୁ, ଆଇସଲ୍ୟାଣ୍ଡରେ ଅନେକ ସୁନ୍ଦର ପାହାଡ଼ ଅଛି, ଅନେକ ଝରଣା ଅଛି।
ହିମପାତ ଅଛି ଏବଂ ନର୍ଦର୍ନ ଲାଇଟ୍ ଦେଖିବା ପାଇଁ ତ ସମସ୍ତଙ୍କ ମନ ବ୍ୟାକୁଳ ହୁଏ। ଏଇଥିପାଇଁ ବର୍ଷ ତମାମ ଆଇସଲ୍ୟାଣ୍ଡକୁ ପ୍ରାୟ 30 ଲକ୍ଷ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ହଁ, ଆପଣଙ୍କୁ ଯଦି କେବେ ଆଇସଲ୍ୟାଣ୍ଡ ବୁଲିବାର ସୁଯୋଗ ମିଳେ, ତାହେଲେ ଯିବା ଜମାରୁ ବନ୍ଦ କରନ୍ତୁ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।